ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ମନ୍ଦିର ରାସ୍ତାକୁ ଅବରୋଧ ଏବଂ ସଂକୁଚିତ କରିଥିବା ଅନେକ ବେଆଇନ ଉଠା ଦୋକାନୀକୁ ଜେସିବି ଦ୍ୱାରା ଭାଙ୍ଗି ଉଚ୍ଛେଦ ପ୍ରକ୍ରିୟା କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ପରିବର୍ଦ୍ଧିତ ଚନ୍ଦନେଶ୍ୱର ଦୀଘା ବର୍ଡରର ରାସ୍ତା ମଝିରେ ଏବଂ ଦୁଇ ପାର୍ଶ୍ୱରେ ତଥା ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ମନ୍ଦିର ରାସ୍ତାରେ ଶତାଧିକ ବେଆଇନ ଉଠା ଦୋକାନୀ ରାସ୍ତାକୁ ଦୀର୍ଘ ଦିନ ଧରି ସଂକୁଚିତ କରି ନିଜ ନିଜର ବ୍ୟବସାୟ କରିଆସୁଥିଲେ, ଯାହାଦ୍ୱାରା ବିଭିନ୍ନ ସମୟରେ ସେହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ନଜିର ରହିଛି। ଏପରିକି ବହୁ ବାଇକ୍ ଚାଳକ ଏବଂ ପଥଚାରୀ ଦୁର୍ଘଟଣାରେ ଗୁରୁତର ଆହତ ହେବା ସହ କେତେକ କ୍ଷେତ୍ରରେ ଅନେକଙ୍କର ଜୀବନହାନି ମଧ୍ୟ ହେଉଥିଲା। ତେଣୁ ରାସ୍ତା ମଝି ଏବଂ ଦୁଇ ପାର୍ଶ୍ୱରୁ ବେଆଇନ ଅବରୋଧ ଉଚ୍ଛେଦ କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ସ୍ଥାନୀୟ ରାଜସ୍ୱ ବିଭାଗ ପକ୍ଷରୁ ଏବେ ଏହାର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକି ଭୋଗରାଇ ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ, ଅତିରିକ୍ତ ତହସିଲଦାର ରାଜେଶ ପ୍ରିୟଦର୍ଶୀ ଏବଂ ସୁପରଭାଇଜର ରବିନାରାୟଣଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟାରେ ଦୁଇଟି ଜେସିବି ବ୍ୟବହାର କରାଯାଇ ଶତାଧିକ ଉଠା ଦୋକାନୀକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି।
ଯାଇଥିଲେ, ସେଇଟା ହଉଛି କାଳୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।